କେମିତି ହଜିଲା ଶ୍ରୀମନ୍ଦିରର ଫାଇଲ? ଆଇନ ବିଭାଗ ଦୁଇଟି ଫାଇଲ ହଜିବା ପରେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ର। ଫାଇଲରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତେଣୁ ଏହା ହଜିବ କେମିତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଫାଇଲ ହଜି ନଥିବ, ବରଂ ଫାଇଲକୁ ପ୍ରଶାସନ ଲୁଚାଇବାକୁ ଚେଷ୍ଟା କରୁଥିବ। ଏହା ଚିନ୍ତାଜନକ ଘଟଣା। ଜଗନ୍ନାଥ ମନ୍ଦିର ସମ୍ପର୍କିତ ଫାଇଲ ହଜିବା ଏକ ଉଦ୍ବେଗଜନକ ଘଟଣା। ମୋର ବିଶ୍ୱାସ, ଏ ଫାଇଲ ହଜିନି, ଫାଇଲକୁ ଲୁଚାଇକି ରଖିଛନ୍ତି। ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏଭଳି ତଥ୍ୟ ତା ଭିତରେ ଥିବ, ଯାହାକୁ ବୋଧେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ହଜିଯିବାର ପନ୍ଥା ଧରିଛନ୍ତି।
କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ଘଟଣା ଯେ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଫାଇଲ ହଜିବା ଏକ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। କିନ୍ତୁ ମୋର ବିଶ୍ୱାସ, ସେ ଫାଇଲ ହଜିନି, ଫାଇଲଟାକୁ ସେମାନେ କିଏ ଲୁଚେଇକି ରଖିଛନ୍ତି। ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏଭଳି ଏକ ତଥ୍ୟ ତା ଭିତରେ ଥିବ, ଯାହାକୁ ବୋଧେ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଚାହାନ୍ତି ନାହିଁ, ସେଇଥିପାଇଁ ହଜିଯିବାର ପନ୍ଥା ଆଶ୍ରୟ ଧରିକି ଆଶ୍ରୟ କରିକି ଯିବା ପାଇଁ ଚାହାନ୍ତି। ଜଗନ୍ନାଥ ମନ୍ଦିରର ଫାଇଲ ହଜିଯିବ, ତେବେ ଓଡ଼ିଶାର ଶାସନ ରହିବା ଉଚିତ ନୁହେଁ। ସବୁବେଳେ ସମସ୍ତେ କହୁଛନ୍ତି ସେ ଆମର ଆରାଧ୍ୟ ଦେବତା। ଯେତେ ପ୍ରକାର ଅବହେଳା କରାଯାଇପାରେ ଜଗନ୍ନାଥ ମନ୍ଦିର ପାଇଁ, ବିଧି ବିଭାଗ, ମନ୍ଦିର ପ୍ରଶାସନ, ସରକାର ସମସ୍ତେ ମିଳିମିଶି କରୁଛନ୍ତି। ଖାଲି ଉପରକୁ ନାଁ ଦେଖେଇବା ପରିକ୍ରମା ପ୍ରକଳ୍ପ, କିନ୍ତୁ ପ୍ରକୃତରେ ମୁଁ ଖାଲି ଗୋଟିଏ ଘଟଣା କହୁଛି। ଚିଫ୍ ଆଡମିନିଷ୍ଟ୍ରେଟର ଜଣେ ନିଯୁକ୍ତ ହେଇଛନ୍ତି। ସୁପ୍ରିମକୋର୍ଟ ବି ମନା କଲାଣି ଯେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତ କର, ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଏବେ ବି ଯେ ପ୍ରଶାସକ ଅଛନ୍ତି, ସେ ଗତ ଆପଏଣ୍ଟମେଣ୍ଟ ହେଲାଠୁ ମାତ୍ର 2-3 ଥର ଯାଇଛନ୍ତି ସେଠିକି, ସେ ବି କେବେ ଯାଉନାହାନ୍ତି ଆଉ। ମାନେ ଏଇଥିରୁ ଅନୁମାନ କରାଯାଇପାରିବ ଯେ ମନ୍ଦିର ପ୍ରଶାସନ କେଉଁ ଅବସ୍ଥାରେ ପହଞ୍ଚିଛି। ପ୍ରଶାସକ ଯଦି ନ ଯିବେ, ସେ ମନ୍ଦିରର ପ୍ରଶାସନିକ ବ୍ୟବସ୍ଥା, ମନ୍ଦିର ନୀତି ବ୍ୟବସ୍ଥା ଚାଲିବ କେମିତି? ଆଗରୁ ଯେତେ ମୁଖ୍ୟ ପ୍ରଶାସକ ଅଛନ୍ତି, ସମସ୍ତେ ସପ୍ତାହରେ 3-4 ଥର ଯାଉଥିଲେ, ସବୁ କଥାକୁ ଅନୁଧ୍ୟାନ କରୁଥିଲେ। ଆଜିର ମୁଖ୍ୟ ପ୍ରଶାସକଙ୍କର ସେଥିପାଇଁ ଖାତିର ନାହିଁ। ରାଜ୍ୟ ସରକାର ଏଭଳି ଏକ ଜଣେ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତ
ଜଗନ୍ନାଥ ମନ୍ଦିରର ଫାଇଲ ହଜିଯିବ, ଓଡ଼ିଶାର ଶାସନ ଭାର ଉଚିତ ନୁହଁ। ସମସ୍ତେ କୁହନ୍ତି ସେ ଆମର ଆରାଧ୍ୟ ଦେବତା, ସମସ୍ତେ ମିଳିମିଶି ଅବହେଳା କରୁଛନ୍ତି। ସେପଟେ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର କହିଛନ୍ତି, ଘଟଣାର ତଦନ୍ତ କରି ଫାଇଲ ଖୋଜିବାକୁ ଚେଷ୍ଟା କରାଯିବ।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ଅଛି, ତାକୁ କିପରି ଭାବରେ ତାକୁ ଡିପାର୍ଟମେଣ୍ଟ ବି ତର୍ଜମା କରୁଛି ଏବଂ ଡିପାର୍ଟମେଣ୍ଟ ଯେତିକି ତର୍ଜମା କରୁଛି, ଆଗାମୀ ଦିନରେ ଯେଉଁ ତର୍ଜମା ଦେଖି ଯେଉଁଟା ଯେଉଁଟା ବି ଅସୁବିଧା ଅଛି, ତାକୁ ନିଶ୍ଚିତ ଭାବେ ତାକୁ ତର୍ଜମା କରି ବାହାର କରିବ। ଦେଖନ୍ତୁ, ବିଭାଗ ନିଶ୍ଚିତ ଭାବେ ସେଥିପ୍ରତି ଯତ୍ନଶୀଳ ଅଛି, ତାକୁ ଗୁରୁତ୍ୱର ଭାବେ ବିଚାର ବିମର୍ଶ କରିଛି, ତାକୁ କିପରି ଭାବେ ତଦନ୍ତ କରି ତାକୁ ବାହାର କରିବାର ବ୍ୟବସ୍ଥା କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।